ନମସ୍କାର, ସହର ପ୍ରାଇମ ସହିତ ମୁଁ ଅପୂର୍ବ। ବୁଲେଟିନ୍ ରହିଛି ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଦେଖିବା ହେଡଲାଇନ୍ସ। ହୋଲି ଖେଳରୁ ମହାଭାରତ। ଜୟପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥରମାଡ଼, ଭଙ୍ଗାରୁଜା। ଆୟତ୍ତ କରିବାକୁ ପୋଲିସର ଫାଙ୍କା ଗୁଳିଚାଳନା। ଏପଟେ ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଗୋଷ୍ଠୀ ସଂଘର୍ଷ, 6 ଆହତ। ହୋଲି ଖେଳି ଗାଧୋଇବା ବେଳେ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ 6 ମୃତ। କଟକ ଗୋପାଳପୁର ନିକଟ କାଠଯୋଡ଼ି ଘାଟରେ ବୁଡ଼ିଗଲେ ଛାତ୍ର। ବାରଙ୍ଗ ପୁରୀ କେନାଲରେ ବୁଡ଼ିଗଲେ ଯୁବକ। ପୁରୀରେ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ତିନିଟି ବଗିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାଉରକେଲା ରେଳ ଷ୍ଟେସନରୁ 2 କୋଟି 23 ଲକ୍ଷ ଟଙ୍କା ଜବତ। 3 ଜଣଙ୍କୁ ଗିରଫ କଲା ଜିଆରପି। କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା ଟଙ୍କା, ଚାଲିଛି ତଦନ୍ତ। ଏବଂ ହୋଲିରେ ରଙ୍ଗୀନ ହେଲା ସାରା ରାଜ୍ୟ। ରାଜନେତା ଠାରୁ ଯୁବପିଢ଼ି, ପୋଲିସ ପ୍ରଶାସନ ସମସ୍ତେ ପାଳିଲେ ହୋଲି। ବ୍ରହ୍ମପୁରରେ ଆକର୍ଷଣ ସାଜିଲେ ଦିବ୍ୟାଙ୍ଗ। ବୁଲେଟିନ୍ ଆରମ୍ଭ କରିବା କୋରାପୁଟ ଜୟପୁର ଆସୁଥିବା ଖବର ସହିତ। ଜୟପୁରରେ ହୋଲି ଖେଳରୁ ମହାଭାରତ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏକାଧିକ ଆହତ ହୋଇଥିବା କୁହାଯାଉଛି। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି, ପଥରମାଡ଼ ଓ ଭଙ୍ଗାରୁଜା ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ଗଣ୍ଡଗୋଳ ଆୟତ୍ତ କରିବାକୁ ପୋଲିସ ବ୍ଲାଙ୍କ ଫାୟାରିଂ କରିଥିବା ମଧ୍ୟ ସୂଚନା ମିଳିଛି। ବ୍ଲାଙ୍କ ଫାୟାରିଂ ପରେ ପରିସ୍ଥିତି ଅଣାୟତ୍ତ ରହିଛି। ତେବେ କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ହେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେପଟେ ପରିସ୍ଥିତିକୁ ନଜର ରଖି ସହରରେ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କୋରାପୁଟର ଜୟପୁରରେ ହୋଲି ଖେଳରୁ ମହାଭାରତ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏକାଧିକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି, ପଥରମାଡ଼ ଓ ଭଙ୍ଗାରୁଜା ହୋଇଥିବା ମଧ୍ୟ କୁହାଯାଉଛି। ସେପଟେ ଗଣ୍ଡଗୋଳ ଆୟତ୍ତ କରିବାକୁ ପୋଲିସ ବ୍ଲାଙ୍କ ଫାୟାରିଂ କରିଥିବା ମଧ୍ୟ ସୂଚନା ମିଳିଛି। ବ୍ଲାଙ୍କ ଫାୟାରିଂ ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ତେବେ କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିସ୍ଥିତିକୁ ନଜର ରଖି ସହରରେ ଫୋର୍ସ ମୁତୟନ କରାଯାଇଛି। ଟି ଗୌରୀଶଙ୍କର ଆମ ଜୟପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, କେଉଁ କାରଣରୁ ହେଉଛି ଏହି ଗୋଷ୍ଠୀ ସଂଘର୍ଷ, ବର୍ତ୍ତମାନ ସ୍ଥିତି କ'ଣ, ନିୟନ୍ତ୍ରଣାଧୀନ ନା ଅଣାୟତ୍ତ ରହିଛି ଏବେ ମଧ୍ୟ?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ବର୍ତ୍ତମାନ ଅଣାୟତ୍ତ ମାନେ ଆୟତ୍ତ ହେଇଅଛି। ଯେହେତୁ ପୋଲିସ ଫୋର୍ସ ଅଛନ୍ତି, ନିଜେ ଟାଉନ is ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ଜୟପୁର ସହରର ଜାତୀୟ ରାଜପଥ 26, ଯୋଉଟା ଲେବର ଅଫିସ ମାନେ ଡିଏଲସିଙ୍କ କାର୍ଯ୍ୟାଳୟ ଏବଂ ଲେବର କଲୋନୀ ଛକରେ ଦୁଇ ସାହି ମଧ୍ୟରେ ପୂର୍ବରୁ ମଧ୍ୟ ମାନେ ପୂର୍ବ ଶତ୍ରୁତା ରହିଛି, ଯାହାକି ଏତେ ଜୋରସୋରରେ ମାନେ ଦିନ ଦ୍ୱିପହରେ ଯୋଉଟାକି 3:30 ବେଳେ କୌଣସି କାରଣବଶତଃ ଗଣ୍ଡଗୋଳ ହେଇଛି। ମାନେ ଏପଟରୁ ସେପଟ, ଏପଟ ଉଭୟ ପାର୍ଶ୍ୱରୁ ପଥର ଠେଙ୍ଗା ସମସ୍ତ କପଡ଼ା କପଡ଼ି ଚାଲିଥିଲା। ଆଉ 2ରୁ 3 ଜଣ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ ପୋଲିସ ମଧ୍ୟ ସେମାନଙ୍କୁ ରେସ୍କ୍ୟୁ କରିଛି। ତା ପରବର୍ତ୍ତୀ ସମୟରେ ପୋଲିସ ଖବର ପହଞ୍ଚିଲା ପରେ ଘଟଣାସ୍ଥଳରେ ପହଞ୍ଚିକି ବୁଝାସୁଝା କରୁଥିଲେ ମଧ୍ୟ ସେମାନେ ଶୁଣିବା ପାଇଁ ନାଚାର ଥିଲେ। ତ ବାଧ୍ୟ ହୋଇ ଆୟତ୍ତ କରିବା ପାଇଁ ବୋଲି, ଘଟଣାକୁ ଆୟତ୍ତ କରିବା ପାଇଁ ବୋଲି ପୋଲିସ 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବା ପରେ ମଧ୍ୟ ପରିସ୍ଥିତି ଭୟାବହ ହୋଇଥିଲା। ଯାହା ସୂଚନା ରହୁଛି କି ସେଠି ଗଣମାଧ୍ୟମ ମଧ୍ୟ ଛଡାଯାଉନାହିଁ, ଯେହେତୁ ଗଣମାଧ୍ୟମ ମଧ୍ୟ ଉତ୍କ୍ଷିପ୍ତ ହଉଛନ୍ତି, ତେଣୁକରି ଗଣମାଧ୍ୟମ ମଧ୍ୟ ବହୁତ ଦୂରରେ ରହିଛନ୍ତି। ତ ଯାହା ସୂଚନା ଆସି ପହଞ୍ଚି, ଯୋଉ ପିସିଆର ଯୋଉ କହନ୍ତି, ପିସିଆର କାଚ ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା।
ତେବେ ଗୌରୀଶଙ୍କର, କିଛି ନିର୍ଦ୍ଦିଷ୍ଟ ସୂଚନା, କିଛି ନିର୍ଦ୍ଦିଷ୍ଟ ଖବର ହସ୍ତଗତ ହେଉଛି କି କେଉଁ କାରଣ ପାଇଁ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି? କିଛି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିକି ପହଞ୍ଚୁଛି?
ଯେହେତୁ ଆଜି ହେଉଛି ହୋଲି ଖେଳ, ଅନୁମାନ କରାଯାଉଛି ହୋଲି ଖେଳ ସରିବା ପରେ କୌଣସି କାରଣବଶତଃ ହେଇଥାଇପାରେ, କିନ୍ତୁ ସ୍ପଷ୍ଟ ସୂଚନା ମିଳୁନି କି ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳୁନି କି କୌଣସି ଗଣମାଧ୍ୟମ ସୂଚନା ଦିଆଯାଉନି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବୋଲି ପୋଲିସ ସେଠି ଅଛି, ଗଣମାଧ୍ୟମ ପ୍ରତିନିଧି ଟିକେ ଦୂରରେ ରହିଛନ୍ତି, ଆମେ ମଧ୍ୟ ଉପସ୍ଥିତ ଅଛୁ। ତ କୌଣସି ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ଧୀରେ ଧୀରେ ଆୟତ୍ତ ଆସିଛି।
ବିଲକୁଲ, ପୁରା ଘଟଣା ପରେ ପୋଲିସ ନଜର ରଖିଥିବା ବେଳେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସହରରେ ଫୋର୍ସ ମୁତୟନ କରାଯାଇଛି। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, କୋରାପୁଟ ଜୟପୁରରେ ହୋଲି ଖେଳରୁ ନେଇ ମହାଭାରତ ସୃଷ୍ଟି ହୋଇଛି। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏକାଧିକ ଆହତ ହୋଇଥିବା ମଧ୍ୟ କୁହାଯାଉଛି।
ସେପଟେ ହୋଲି ଖେଳ ବେଳେ ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଗୋଷ୍ଠୀ ସଂଘର୍ଷ। ଏଥିରେ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟରେ ଥିବା ଏକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା ହୋଇଛି। ଏକ ହୋଟେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ପରିସ୍ଥିତି ଆୟତ୍ତ କରିଛି। ତେବେ କେଉଁ କାରଣ ପାଇଁ ଗଣ୍ଡଗୋଳ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହୋଲି ଖେଳ ବେଳେ ଅଘଟଣ। ହୋଲି ଖେଳିସାରି ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। କଟକ ଗୋପାଳପୁର କାଠଯୋଡ଼ି ଘାଟରେ ଘଟିଛି ଅଘଟଣ। ମୃତ ଛାତ୍ର ହେଉଛନ୍ତି ସତୀଶ ସାହୁ। ତାଙ୍କ ଘର କଟକ ଗୋପାଳପୁର ଅଞ୍ଚଳରେ। ହୋଲି ଖେଳିସାରି କାଠଯୋଡ଼ିକୁ ଗାଧୋଇବାକୁ ଯାଇ ସେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବାରିପଦାରେ ମଧ୍ୟ ଅଘଟଣ। ଶିମିଳିପାଳ ସୀତାକୁଣ୍ଡରେ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ବାଲେଶ୍ୱର ବିବେକାନନ୍ଦ ମାର୍ଗର ରାକେଶ ଶର୍ମା। ସୀତାକୁଣ୍ଡ ପାଖରେ ଭୋଜି କରିବା ବେଳେ ଘଟିଛି ଏହି ଅଘଟଣ। ବାଲେଶ୍ୱରରୁ 4 ଜଣ ଯୁବକ ଭୋଜି ପାଇଁ ସୀତାକୁଣ୍ଡ ଆସିଥିଲେ। ଭୋଜି ବେଳେ ଯୁବକ ଜଣକ ସୀତାକୁଣ୍ଡ ଭିତରେ ଖସି ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ବଡ଼ ଖବର ଆସି ପହଞ୍ଚୁଛି କୋରାପୁଟରୁ। କୋରାପୁଟରେ କଂଗ୍ରେସ ପ୍ରାର୍ଥୀଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ। ପ୍ରାର୍ଥୀ କୃଷ୍ଣ କୁଳଦୀପଙ୍କ କାରରୁ 1,09,500 ଟଙ୍କା ଜବତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାସ୍ତାରେ ତନଖି ବେଳେ କାର ଭିତରୁ ପୋଲିସ ଏହି ସମସ୍ତ ଟଙ୍କା ଜବତ କରିଛି। ସମସ୍ତ ଟଙ୍କା ସହିତ ଏକ ହୁଣ୍ଡାଇ କ୍ରେଟା କାରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ କୃଷ୍ଣ କ'ଣ ପାଇଁ ଓ କୁଆଡ଼େ ଟଙ୍କା ନେଉଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଟିକେଟ୍ ଟେନସନକୁ ନେଇ ବିଜେପି ବି ନାକେଦମ। ଭୁବନେଶ୍ୱର ଏକାମ୍ର ପାଇଁ ଆଶାୟୀ ଅମିୟ ଦାସଙ୍କ ଟିକେଟ୍ କଟିବା ପରେ ଗୁରୁବାର ବିଳମ୍ବିତ ରାତିରୁ ତାଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସକାଳୁ ସେମାନେ କାର୍ଯ୍ୟାଳୟରେ ତାଲା ବି ପକାଇ ଦେଇଥିଲେ। ତେବେ ଅମିୟଙ୍କୁ ଡାକି କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଥିଲେ। ପରେ ପରେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ସେପଟେ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟ ମଧ୍ୟରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି।
ଘର ଭିତରେ, ପରିବାର ଭିତରେ ଛୁଆ ପିଲାମାନେ ବେଳେବେଳେ ଅଳି ଅର୍ଦ୍ଦଳି କରନ୍ତି, ସେମିତି ଗୋଟେ ଚାଲିଛି। ଆମ ପରିବାର ଭିତରେ ସମାଧାନ ହେବ, ଆପଣମାନେ ଏଥିରେ ଏତେ ଇଣ୍ଟରେଷ୍ଟ ନେବାର
ନିର୍ବାଚନ ପାଖରେ ଅଛି, ନ୍ୟାସନାଲ ପାର୍ଟି ଗୋଟେ କେତେ ଜୋସରେ ଆପଣ ଫୋକସ୍ କରୁଛନ୍ତି?
ସହଜରେ ତୁଟିଯିବ। ମୁଁ ଯାଉଛି କଥା ହେବି।
ରାଉରକେଲା ରେଳ ଷ୍ଟେସନରୁ ଜିଆରପି 2 କୋଟି 23 ଲକ୍ଷ ଟଙ୍କା ଜବତ କରିଛି। ଏହା ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସଞ୍ଜୟ ଗୁପ୍ତା, ସୁନୀଲ କୁମାର ଓ ରାଜନ ଶ୍ରୀବାସ୍ତବ। ଦୁଇଟି ବ୍ୟାଗରେ ଏହି 3 ଅଭିଯୁକ୍ତ ଟଙ୍କା ନେଇ ଯାଉଥିଲେ। ପୋଲିସ ଏ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୋଲକାତାର ଜଣେ ବ୍ୟବସାୟୀ ଗୌରବ କୁମାରଙ୍କ ଟଙ୍କା ବ୍ୟାଗ ଝାରସୁଗୁଡ଼ା ରାଉରକେଲା ମଧ୍ୟରେ ଟ୍ରେନ୍ରେ ଚୋରି ହୋଇଥିଲା। ଏନେଇ ଜିଆରପି ଝାରସୁଗୁଡ଼ାରେ ଏକ କେସ୍ ମଧ୍ୟ ହୋଇଛି। ଜବତ ଟଙ୍କା ସେହି ବ୍ୟବସାୟୀଙ୍କର ନା ନାହିଁ, ଆଉ କେଉଁ ଉଦ୍ଦେଶ୍ୟରେ ଟଙ୍କା ଯାଉଥିଲା ତାହାର ତଦନ୍ତ କରୁଛି ପୋଲିସ। ପୁରୀ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଭୟାନକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୁରୀ ତପସ୍ୱିନୀ ହାତିଆ ଏକ୍ସପ୍ରେସର 3ଟି ସ୍ଲିପର ବଗି ପୋଡ଼ି ଧ୍ୱଂସ ହୋଇଛି। ଦିନ ପ୍ରାୟ 12:50ରେ ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା କର୍ମଚାରୀମାନେ ଦେଖିଥିଲେ। ଏହାପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ପ୍ରଥମେ S4 ବଗିରେ ଲାଗିଥିଲା ନିଆଁ, ପରେ ପରେ S3 ଓ S5 ବଗିକୁ ନିଆଁ ଡେଇଁ ପୁରା ଭସ୍ମୀଭୂତ କରିଦେଇଛି। ସେପଟେ ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କା କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ସଙ୍ଗେ ସଙ୍ଗେ fire officer, deputy fire officer, Puri division station director ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନିଆଁ ଲାଗିବାର କାରଣ ଜଣାପଡ଼ି ନଥିଲେ ସୁଦ୍ଧା ସିସିଟିଭି ଫୁଟେଜକୁ ନେଇ ଘଟଣାର ତଦନ୍ତ କରାଯିବ ବୋଲି ପୁରୀ ଡିଭିଜନ ଷ୍ଟେସନ ଡାଇରେକ୍ଟର କହିଛନ୍ତି।
S4ରୁ ହିଁ ଫାୟାର ଓରିଜିନେଟ୍ ହେଇଛି, କାହିଁକି ଆମେ ଆସିଲା ବେଳକୁ ସେଇଠୁ ହିଁ ଅଧିକ ଫାୟାର ହିଁ ସେଇଠୁ ହିଁ ସ୍ପ୍ରେଡ୍ କରେଇଲା। ଆଉ କ'ଣ ପାଇଁ କରାହେଇଛି ଏଇଟା ତ ଗୋଟେ ବହୁତ ଭାବରେ ତଦନ୍ତ ସାପେକ୍ଷ। ଆଉ କିନ୍ତୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବାର କୌଣସି ଚାନ୍ସ ନାହିଁ, କାହିଁକି ଆମର ଅଲରେଡ଼ି ଗାଡ଼ି ଷ୍ଟେସନାରୀ କଣ୍ଡିସନରେ ହେଇଥିଲା ପ୍ଲାଟଫର୍ମରେ ସକାଳୁ ଆସିକରି। ତେଣୁ କ'ଣ ହେଇଛି ସେ ଅବଶ୍ୟ CCTV ବା ଏସବୁର ଅନୁଧ୍ୟାନ କଲେ ହିଁ ସେଇଟା ହିଁ ଏକ୍ଜାକ୍ଟ ଜଣାପଡ଼ିବ ଯେ କ'ଣ କାରଣ ହେଇପାରେ।
ୟା ପରେ ତଦନ୍ତ ଆରମ୍ଭ ହେବ।
ତଦନ୍ତଟା ସେଇଟା ହିଁ ପୋଲିସର ଇନଭେଷ୍ଟିଗେସନ୍ ଇଏ ରହିବ, ସେସବୁ ରହିବ। ଆମେ ବି ଆମର ଯାହା ଏକ୍ସପିରିଏନ୍ସ ରହିଛି ଆମେ ବି ତାଙ୍କୁ ସେୟାର କରିବୁ ସେଥିରେ। ଯାହା 2015ରେ ୟାଠୁ ବଡ଼ ଦୁର୍ଘଟଣା ହେଇଥିଲା, ସେଇଟା ତ ଗୋଟେ ଲାଇନ୍ରେ ଗୋଟେ ପ୍ଲାଟଫର୍ମରେ ହେଇଥିଲା, ସେଇଟା କିନ୍ତୁ ତିନିଟା ପ୍ଲାଟଫର୍ମରେ ଫାୟାର ହେଇଥିଲା, ସେଥିପାଇଁ ସେଇଟା ତିନିଟା ଟ୍ରେନ୍ର ଅସୁବିଧା ହେଇଥିଲା। ଏଇଟା ଯଦିଓ ଆଜି ଗୋଟେ ପ୍ଲାଟଫର୍ମରେ ହେଇଛି, ଯାହାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଟିକେ ସୁବିଧା ହେଲା।
ତଥାପି ନିଆଁ ପୁରା ଆୟତ୍ତ।
ହଁ, ଟୋଟାଲି ବର୍ତ୍ତମାନ ଟୋଟାଲି ଫାୟାର କଣ୍ଟ୍ରୋଲ କରାହେଇଛି, ଆଉ ସ୍ପ୍ରେଡ୍ ହେବାର ସମ୍ଭାବନା ନାହିଁ।
ପୁରୀ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୁରୀ ତପସ୍ୱିନୀ ହାତିଆ ଏକ୍ସପ୍ରେସର 3ଟି ସ୍ଲିପର ବଗି ପୋଡ଼ି ଧ୍ୱଂସ ହୋଇଛି। ଦିନ ପ୍ରାୟ 12:50ରେ ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ଦେଖିଥିଲେ କର୍ମଚାରୀ। ଏହାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ପ୍ରଥମେ S4 ବଗିରେ ଲାଗିଥିଲା ନିଆଁ, ପରେ ପରେ S3 ଓ S5 ବଗିକୁ ନିଆଁ ଡେଇଁ ପୁରା ଭସ୍ମୀଭୂତ କରିଥିଲା। ଏ ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। BK Parida Puri division station director ଏନେଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସ୍ଥିତି ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ନର୍ମାଲ ହେଇଛି, କୌଣସି ଏଥିରେ କାହାର କୌଣସି ଅସୁବିଧା ହେଇନାହିଁ। ତିନୋଟି କୋଚ୍ରେ ଆଫେକ୍ଟେଡ଼ ହେଇଛି, ସେଟା ବର୍ତ୍ତମାନ ଆମେ ତିନିଟି କୋଚ୍ ଦେଖନ୍ତୁ ଅଲଗା କରିଦେଉଛୁ ପୁରା। ତାପରେ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ହେଇଛି।
ଟ୍ରେନ୍ ଆଜି ମେଣ୍ଟେନାନ୍ସ ନଥିଲା, ଅସିଗ୍ନାଲ ବି ଯିବନି।
ଆଜି ଯିବାର ନଥିଲା, ଆଜି ପ୍ଲାଟଫର୍ମ ଯାଇଥାନ୍ତା, ତେଣୁ ଏଇଠି ଥିଲା। ଏଠି ୱାଟରିଂ କ୍ଲିନିଂ ହେଲା ପରେ ଗାଡ଼ି ଆଜି ତା ଟାଇମ୍ରେ ଯିବା କଥା।
ଚୋରା ବନ୍ଧୁକ କାରବାର ଅଭିଯୋଗରେ ବିଜେଡି ଛାତ୍ରନେତା ଗିରଫ ଘଟଣାରେ ପୋଲିସର ଖୋଳତାଡ଼ ଜାରି ରହିଛି। ତାଙ୍କ ନାଁ ଚିନ୍ମୟ ନନ୍ଦ ବଡ଼ଜେନା। ଗିରଫ ପରେ ଚିନ୍ମୟ ଏବଂ ତାଙ୍କ ସହଯୋଗୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ସେ ଭୁବନେଶ୍ୱର ଏକ ସ୍ଥାନରେ ଚୋରା ବନ୍ଧୁକକୁ 45,000 ଟଙ୍କାରେ ବିକ୍ରି ପାଇଁ ଡିଲ୍ କରିଥିଲେ। ଏମିତିକି ବନ୍ଧୁକ ଠିକ୍ ଅଛି କି ନାହିଁ ଦେଖାଇବା ପାଇଁ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ପରେ ପରେ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଚିନ୍ମୟଙ୍କ ନାଁରେ 14ରୁ ଅଧିକ ମାମଲା ରହିଛି। ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା। ପୋଲିସ ଉକ୍ତ ସ୍ଥାନରୁ ବ୍ଲାଙ୍କ ଫାୟାରିଂ ହୋଇଥିବା ଖୋକାକୁ ଜବତ କରିଛି। ତେବେ ବନ୍ଧୁକକୁ ପୋଲିସ ଜବତ କରିପାରିନଥିବା ବେଳେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ସେଇ ଯେଉଁ ରିଭଲଭରଟି ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେମାନେ ସେ ଅନ୍ଧାରରେ ତାକୁ ପୁଲିସ ଯେତେବେଳେ ଜାଣିଲେ ପୁଲିସ ତାଙ୍କୁ ଚଢ଼ଉ କରିବ, ସିଏ ତାକୁ କେଉଁଠି ଫୋପାଡ଼ି ଦେଇଥିଲେ। ବଟ୍ ଆମର ଚେକିଂ ଚାଲିଛି, ଇଭିନ୍ ମେଟାଲ ଡିଟେକ୍ଟର ନେଇକରି ମଧ୍ୟ ଆମେ ଚେକ୍ କରୁଛୁ। ଆମର ଆଶା ଅଛି ଯେ ସେଇ ରିଭଲଭରଟି ମିଳିଯିବ। କିନ୍ତୁ ସେମାନେ କାହିଁ ରାତିରେ ଏକତ୍ରିତ ହେଇଥିଲେ ଏବଂ ଏ ପ୍ରକାର କ'ଣ କରିବାକୁ ଯାଉଥିଲେ ସେ ବିଷୟରେ ଆମର ଅପରାଧିକ ତଦନ୍ତ ମଧ୍ୟ ହେବ।
ଆଜି ରଙ୍ଗର ପର୍ବ ହୋଲି, ଏଥିପାଇଁ ପୁରରୁ ପୁଲି ଉତ୍ସବ ମୁଖର। ଦେଖିବା ଏ ସମ୍ପର୍କିତ ଖବର। ରଙ୍ଗର ପର୍ବ ହୋଲି ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ରଙ୍ଗ ଖେଳ ଆରମ୍ଭ ହୋଇଥିଲା। ଫଗୁ ଖେଳରେ ମସଗୁଲ ହୋଇଛନ୍ତି ରାଜ୍ୟବାସୀ। ପରସ୍ପରକୁ ମିଠା ଖୁଆଇ ହୋଲିର ଶୁଭକାମନା ଜଣାଇଛନ୍ତି ସମସ୍ତେ। ଏଥର ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ସମସ୍ତେ ପସନ୍ଦ କରିଛନ୍ତି। ତା ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ବି ପାଳିଛନ୍ତି ରଙ୍ଗର ପର୍ବ ହୋଲି।
ହୋଲିର ଭିନ୍ନ ଭିନ୍ନ ରୂପ। ସେ ରେନ୍ ଡ୍ୟାନ୍ସ ହେଉ କି ଫୁଲରେ ଫଗୁ, ଅବିର ସାଙ୍ଗକୁ ଦହି ହାଣ୍ଡି ଭଙ୍ଗା, ତା ସାଙ୍ଗକୁ ପିଚକାରୀରେ ରଙ୍ଗ ଖେଳ, ପୁରା ରାଜଧାନୀ ମତୁଆଲା ହୋଇ ଏମିତି ପାଳିଛି ରଙ୍ଗର ପର୍ବ ହୋଲିକୁ। ଛୋଟଠୁ ବଡ଼ ସମସ୍ତଙ୍କୁ ନିକଟତର କରିଦେଇଥିଲା ହୋଲି। ନା ଥିଲା ବୟସର ବାଛବିଚାର, ନା ଚିହ୍ନା ଅଚିହ୍ନାର ଭେଦଭାବ। ଡିଜେର ତାଳେ ତାଳେ ଝୁମିଥିଲା ପ୍ରତ୍ୟେକଟି ମନ ଓ ପ୍ରାଣ। ରଙ୍ଗର ବର୍ଷାରେ ଭିଜିଥିଲେ ସମସ୍ତେ।
ଅବଭିୟସଲି ହୋଲି ରଙ୍ଗର ସାଙ୍ଗମାନେ ବନ୍ଧୁ ମିଳନ କରୁଛି, ସାଙ୍ଗମାନେ ଅଛି, ରାଗ ରୁଷା ସବୁ ପଛରେ ଛାଡ଼ିକି ଦୋସ୍ତି ଦୁଶ୍ମନ ସମସ୍ତେ ରଙ୍ଗ ଲାଗି ମସ୍ତି କରୁଛୁ।
ବର୍ଷକୁ ଥରେ ଆସୁଛି, କଲର ସେ ପୁରା ଭରସେ ମଜା ଆଉ ମସ୍ତ ଏନ୍ଜୟ କର। ହାପି ହୋଲି।
ସେପଟେ ଖାକିରେ ଲାଗିଛି ରଙ୍ଗ। କର୍ମ ବାଧକ ଥିଲେ ବି ସକାଳେ ସମୟ କାଢ଼ି ପୋଲିସ ଭାଇମାନେ ଏକାଠି ହୋଇ ଉଚ୍ଚ ଅଧିକାରୀଙ୍କ ସହିତ ହୋଲି ପାଳିଛନ୍ତି। Police DG RP Sharma, fire DG Bijay Kumar Sharma, police commissioner Satyajit Mohanty, ଅତିରିକ୍ତ ସିପି ସଞ୍ଜୟ ସିଂ ଏବଂ ଡିସିପି ଅନୁପ ସାହୁ ପୋଲିସ ବନ୍ଧୁଙ୍କ ସହ ମିଶି ପାଳିଛନ୍ତି ହୋଲି।
ଏଇଟା ଗୋଟେ ହ୍ୟାପିନେସ୍ର ଫେଷ୍ଟିଭାଲ। ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି ଯେ ସମସ୍ତେ ଖୁସିରେ ଆଉ ଶାନ୍ତିରେ ସମସ୍ତଙ୍କୁ ଲାଇଫରେ ରହନ୍ତୁ, ସେଇଟା ମୋର ଶୁଭକାମନା।
ଗୋଟେ ଏନଫୋର୍ସମେଣ୍ଟ ବା ପୁଲିସ ସତର୍କ ଅଛି, ଜାଗ୍ରତ ଅଛି, ଏଇଟା ଲୋକମାନେ ଜାଣିବା ଦରକାର। ଯାହାଫଳରେ ଖୁସିରେ ହୋଲି ଖେଳାଯାଉ, ମୌଜ କରାଯାଉ, କିନ୍ତୁ କୌଣସି ପ୍ରକାର ଅଘଟଣ ନ ହେଉ।
ପୁଲିସ ନିଶ୍ଚିତ ଭାବରେ ତାର ଡ୍ୟୁଟିରେ ବିନିଯୋଗ ହେଇକି ରହିବ, କିନ୍ତୁ ତା ସତ୍ତ୍ୱେ ବହୁ ପୁଲିସ ଅଫିସର ଏବଂ ଫାୟାର ଅଫିସର ସମସ୍ତେ ହୋଲି ଏବଂ ଦୀପାବଳି ଏ ପ୍ରକାର ପର୍ବପର୍ବାଣୀ ମନାନ୍ତି। ଏ ପ୍ରକାର ଭାଇଚାରାର ସୁଯୋଗ ବହୁତ କମ୍ ମିଳେ ଏବଂ ତାକୁ ପ୍ରକୃତରେ ଯେମିତି ଗୋଟେ ଫେଷ୍ଟିଭାଲ ହିସାବରେ ସେଲିବ୍ରେଟ୍ କରିବା।
ଏଠି ରଙ୍ଗ ନୁହେଁ, ରଙ୍ଗ ସହିତ ଥିଲା ସଚେତନତାର ବାର୍ତ୍ତା। ଦେହରେ 3000 ଟଙ୍କାର ଗୁଟଖା, ଗାଡ଼ିରେ ସିଗାରେଟ ଖୋଳ ଲଗାଇ ଧୂମ୍ରପାନ ନ କରିବାକୁ ବାର୍ତ୍ତା ଦେଉଥିଲେ ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା। ଯିଏ ଦେଖୁଥିଲା ଟିକିଏ ଅଟକୁଥିଲା ଏବଂ ସେଲ୍ଫି ନେଇ ଧନ୍ୟବାଦ ଦେଇ ଚାଲିଯାଉଥିଲା।
ଏ ପବିତ୍ର ଦିନରେ ସମସ୍ତେ ହୋଲି ଖେଳନ୍ତି କେବଳ ମନ ଖୁସି କରିବା ପାଇଁ। ଆଉ ଜଣେ ବି ଏଠି କ୍ୟାନ୍ସରରେ ପଡ଼ିଛି, ଆଜି ବି ଦିନେ ପଡ଼ିଛି ହୋଲି ଦିନେ, ସେ କିନ୍ତୁ ହୋଲି ଖେଳିପାରୁନି। ସେଇ ଲୋକଟା ଯଦି ଆଜି ନ ଖାଇଥାନ୍ତା ତାହେଲେ ଆଜି ହୋଲି ଖେଳିଥାନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା ହୋଲିର ଧୁମ୍। ରାଜନେତାଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ଦିବ୍ୟାଙ୍ଗ ପରସ୍ପରକୁ ଫଗୁ ବୋଳି ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲେ।
ରଙ୍ଗର ପର୍ବ ହୋଲିକୁ ନେଇ ବେଶ୍ ଚଳଚଞ୍ଚଳ ଥିଲା ରେଶମ ସହର ବ୍ରହ୍ମପୁର। ଯୁବପିଢ଼ିଠାରୁ ରାଜନେତା ସମସ୍ତେ ଖୁସିର ଏହି ପର୍ବରେ ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର କର୍ମୀଙ୍କ ସହିତ ହୋଲି ଖେଳିଥିବା ବେଳେ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ସେପଟେ ଦହି ହାଣ୍ଡି ଭଙ୍ଗା ସାଙ୍ଗକୁ ଡିଜେ ଗୀତର ତାଳେ ତାଳେ ହୋଲି ଖେଳ ସହରବାସୀଙ୍କ ମଧ୍ୟରେ ଆଣିଦେଇଥିଲା ଭିନ୍ନ ଉଲ୍ଲାସ।
ସାଧାରଣ ଲୋକଙ୍କର ଜୀବନରେ ରଙ୍ଗ ଭରିଯାଉ, ନୂଆ ଜୀବନ ଆରମ୍ଭ ହେଉ, ସମସ୍ତଙ୍କ ଜୀବନରେ ବିକାଶ ପରିପୂର୍ଣ୍ଣ ହେଉ, ସମାଜରେ ବିକାଶର ଆଧାରରେ ନୂଆ ସମାଜ ଗଠନ ହେଉ।
ଯେ ପ୍ରତିବର୍ଷ ଆମର ହୋଲି ଖେଳ ହେଉଛି, ରାଜନୀତିର ସମ୍ପର୍କ ନାହିଁ, ଏ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଅଛି, ଯେଉଁମାନେ ଭାଇଚାରା ସୃଷ୍ଟି କରିବା ମୁଁ ଚେଷ୍ଟା କରୁଛି, ସେଇ ହିସାବରେ ସେମାନେ ସବୁ ଆସିଛନ୍ତି।
ରାଧାକୃଷ୍ଣଙ୍କର ହୋଲିର ଏ ପର୍ବ ଆମେ ସମସ୍ତେ ଖୁସିରେ ପାଳନ କରୁଛୁ। ଆଉ ଆମ ଗ୍ରୁପ ଗୋଟେ ୟୁନିଟି, ପୁରା ଏକତା।
ତେବେ ହୋଲି ଅବସରରେ ଅନ୍ଧପସାର ରୋଡ୍ରେ ଥିବା ଓଡ଼ିଶା ସର୍ଭିସ ସେଣ୍ଟର ଫର୍ ବ୍ଲାଇଣ୍ଡର ମାହୋଲ ଥିଲା ଭିନ୍ନ। ଗୀତର ତାଳେ ତାଳେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପରସ୍ପରକୁ ରଙ୍ଗ ବୋଳି ରଙ୍ଗୀନ ହୋଇଥିଲେ। ଖାଲି ବ୍ରହ୍ମପୁର ନୁହେଁ, ପାରାଦୀପରେ ବିଭିନ୍ନ କ୍ଲବ ଅନୁଷ୍ଠାନ ପକ୍ଷରୁ ହୋଲି ଖେଳାଯାଇଥିଲା। ସେହିପରି ଚାନ୍ଦବାଲିରେ ମଧ୍ୟ ଫଗୁର ରଙ୍ଗରେ ରଙ୍ଗୀନ ହୋଇଥିଲେ ରାଜନେତାଠାରୁ ବିଭିନ୍ନ ସଂଗଠନ।
ଯେଉଁମାନେ ଦେଖିକି ଭଲ ଖେଳିପାରନ୍ତି, ମୌଜ ମସ୍ତି ନେଇପାରନ୍ତି, ଆମେ ନ ଦେଖିକି ରଙ୍ଗର କି ରଙ୍ଗ ମାନେ ଫିଲ୍ କରିପାରୁଛୁ, ବହୁତ ଭଲ ଲାଗୁଛି।
ରଙ୍ଗର କଲର୍କୁ ନ ଜାଣି ମଧ୍ୟ ବିଭିନ୍ନ ରଙ୍ଗର ମଜା ନେଇଛନ୍ତି ପିଲାମାନେ। ରଙ୍ଗକୁ ସେମାନେ ଅନୁଭବ କରିପାରିଛନ୍ତି ଆଉ ସମଗ୍ର ଜନସମାଜକୁ ଏକ ଭାତୃଭାବର ପରିଚୟ ଦେଉଛନ୍ତି ଏ ପିଲାମାନେ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନା ଓ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ, ପାରାଦୀପରୁ ରମାକାନ୍ତ ନାୟକ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଗୋଟେପଟେ ସାରା ରାଜ୍ୟରେ ଧୁମଧାମରେ ହୋଲି ପାଳନ ହେଉଥିବା ବେଳେ ଅନ୍ୟପଟେ ଆଇସିଏସ୍ଇ ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା ଆଜି ହେଉଛି। ସକାଳ 11ଟାରୁ ଦିନ 1 ଯାଏଁ ଛାତ୍ରଛାତ୍ରୀମାନେ କେମିଷ୍ଟ୍ରି ବିଷୟରେ ଦେଇଛନ୍ତି ପରୀକ୍ଷା। ଫେବୃଆରୀ 22ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 25ରେ ଶେଷ ହେବ।
ଆଜି କେମିଷ୍ଟ୍ରି ସାଇନ୍ସ ପେପର 2ର ପରୀକ୍ଷା ହେଉଛି ICSE 2019। ଏ ପରୀକ୍ଷାରେ ଭୁବନେଶ୍ୱର ଜୋନ୍ରୁ nearly 900 students are appearing, nearly 900, 887, 89 students as per the information as I got from the sources.
ପୁରୀରେ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପୁରୀ ଭିଆଇପି ରୋଡ ସୁଭାଷ ବୋଷ ଛକରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଝାଡ଼ଖଣ୍ଡର 40 ଜଣ ପର୍ଯ୍ୟଟକ ଏକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ କୋଣାର୍କ, ଭୁବନେଶ୍ୱର, ନନ୍ଦନକାନନ ଆଦି ବୁଲିବା ପାଇଁ ଏକ ବସ୍ ବୁକ୍ କରିଥିଲେ। ମାତ୍ର ଟ୍ରାଭେଲ ଏଜେନ୍ସି ସେହି ବସ୍ରେ ଅନ୍ୟ କିଛି ପର୍ଯ୍ୟଟକଙ୍କୁ ବସାଇବା ସହିତ ଝାଡ଼ଖଣ୍ଡରୁ ଆସିଥିବା ପର୍ଯ୍ୟଟକଙ୍କୁ ପଛ ସିଟ୍ରେ ବସିବାକୁ କହିଥିଲେ। ଏହାକୁ ନେଇ ଟ୍ରାଭେଲ ଏଜେନ୍ସି ସହିତ ଝାଡ଼ଖଣ୍ଡ ପର୍ଯ୍ୟଟକଙ୍କର ଯୁକ୍ତିତର୍କ ସହିତ ଠେଲାପେଲା ହୋଇଥିବା ବେଳେ ଗାଇଡ୍ ଜଣକ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ପର୍ଯ୍ୟଟକମାନେ ପୋଲିସରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଯାତ୍ରୀଙ୍କ ବୁଲିବା ପାଇଁ ସୁବିଧା କରିଥିଲା। ତେବେ ମାତ୍ର ଗାଇଡ୍ ଜଣକ ସେତେବେଳକୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଘଟଣାକୁ ନେଇ ପର୍ଯ୍ୟଟକମାନେ ସି ବିଚ୍ ଥାନାରେ କୌଣସି ଅଭିଯୋଗ କରିନଥିବା ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
40 लोग टोटल ट्रिप में हम लोगों ने एक गाड़ी की बुकिंग की थी कोणार्क ये सब सारा जो टेम्पल है वो दिखाने के लिए, लेकिन ये जो बुकिंग वाला ट्रैवलर है उन्होंने हमारे अलावा भी बहुत लोगों को चढ़ा लिया है। और हम लोग बोल रहे थे कि हमें फ्रंट की सीट दे दो, हमारे साथ एक हैंडीकैप पर्सन है, विकलांग पर्सन है, वो नहीं दे रहे थे सीट और उसी में वो बहसबाजी करते और गाली देने लगे, या तो हमारे पैसे वापस करो, नहीं तो हमें पूरी प्रॉपर सेफ्टी के साथ हमारा टूरिज्म कंप्लीट होना।
ପୁରୀ ସଂସ୍କୃତି ଭବନଠାରେ ବିଶିଷ୍ଟ କଥାକାର ରାଜକିଶୋର ରାୟଙ୍କ ସ୍ମୃତିସଭା ସହିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ବିଶିଷ୍ଟ ସାହିତ୍ୟିକା ଅଭିନେତ୍ରୀ ଡକ୍ଟର ମାଳବିକା ରାୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସାକାର କରିବା ପାଇଁ ଆପଣ ସତତ ପ୍ରଯତ୍ନଶୀଳ ଅଟନ୍ତି।
ଏହି ଅବସରରେ ଲେଖକ, ଲେଖିକା, କବି, ପ୍ରବନ୍ଧକ ଆଦିଙ୍କୁ ବିଭିନ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା।
ସମ୍ମାନର ଅଧିକାରୀ, ପରବର୍ତ୍ତୀ ସମ୍ମାନ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ।
ଡକ୍ଟର ଭଗବାନ ଜୟଶ୍ରୀଙ୍କୁ ଶ୍ରୀକ୍ଷେତ୍ର ପ୍ରତିଭା ସମ୍ମାନ, ଡକ୍ଟର ସୁରାଜ ଲକ୍ଷ୍ମୀ ମିଶ୍ରଙ୍କୁ ରାଜକିଶୋର କଥା ସମ୍ମାନ, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ପ୍ରବନ୍ଧ ସମ୍ମାନ ପ୍ରଭୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସରଳବଳା ମହାପାତ୍ର ଉପସ୍ଥିତ ହେଉଛନ୍ତି ଆପଣମାନଙ୍କର ପ୍ରିୟ କଳାକାର ହିସାବରେ। ଏକାଧାରରେ କବି, ନାଟ୍ୟକାର ଏବଂ
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।